2025ରେ ଭାରତର ୟୁପିଆଇ ଫ୍ରଡ୍ ସଂଖ୍ୟା ହେଉଛି 12.5 ଲକ୍ଷ। ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ପାଖାପାଖି 50,000 ରେଜିଷ୍ଟର ହେଇଛି, ଅନରେଜିଷ୍ଟର ତ ଅଲଗା କଥା। ତ ତୁମେ କେମିତି ୟୁପିଆଇ ଫ୍ରଡର ଶିକାର ନ ହୁଅ, ଏଇ ତିନିଟା ଷ୍ଟେପ୍ ଫଲୋ କର। ଫାର୍ଷ୍ଟ ଷ୍ଟେପ୍ ହେଉଛି, ବ୍ୟାଙ୍କ ତୁମକୁ କେବେ ବି କଲ୍ କରିକି ୟୁପିଆଇ ପିନ୍, ଏଟିଏମ୍ ପିନ୍ ବା ଓଟିପି ମାଗିବ ନାହିଁ। ଏଇଟା ମାଇଣ୍ଡରେ ଫିକ୍ସ ରଖ, କେବେ ବି ମାଗିବ ନାହିଁ। ଯଦି କିଏ ମାଗୁଛି, ତା ମାନେ ସେ ହେଉଛି ଫ୍ରଡ୍। ତାପରେ ତୁମେ ତାକୁ ଗାଳି ଦେଇପାର, କ'ଣ କରିପାର, ଏଇଟା ହେଉଛି out of syllabus. Second step ହେଉଛି, ତୁମକୁ ଯଦି କିଏ ଏମିତି ଲିଙ୍କ ପଠାଉଛି ହ୍ୱାଟ୍ସଆପ୍ରେ ବା ଏମିତି କେହି ଫୋନ୍ପେ, ଗୁଗୁଲ ପେ ଲିଙ୍କ ପଠେଇ କହୁଛି ତାକୁ କ୍ଲିକ୍ କର, ଓପନ୍ କର, ଜମା ବି କରିବ ନାହିଁ। ଆକାଉଣ୍ଟରୁ ପୁରା ସବୁ ଫାଙ୍କା ହେଇଯିବ। ବା ଯଦି ତୁମକୁ କେହି କଲ୍ କରି କହୁଛି କି ମୁଁ ସାଇବର ପୋଲିସ କହୁଛି, ଜଜ୍ କହୁଛି, ଓକିଲ କହୁଛି, ତୁମେ ଆରେଷ୍ଟ ହେଇଛ, ଇଏ ହେଇଛ, ସେ ହେଇଛ, ଜମା ବି ସେମିତି କିଛି ହୁଏ ନାହିଁ। ଜମା ବି ତାକୁ ବିଶ୍ୱାସ କର ନାହିଁ। That's final. Third step, important step, ପଇସା ଦେବା ପାଇଁ ୟୁପିଆଇ ପିନ୍ ଦେବାକୁ ପଡ଼େ, ନେବା ପାଇଁ କୌଣସି ୟୁପିଆଇ ପିନ୍ ଦେବାକୁ ପଡ଼େନି। ଯଦି କିଏ ତୁମକୁ କଲ୍ କରି କହୁଛି କି ତୁମର 50,000 ଟଙ୍କା ଲଟେରୀ ଲାଗିଛି, ମୁଁ ତୁମକୁ ଫୋନ୍ପେରେ ପଠେଇ ଦେଇଛି, ତୁମେ ଯାଇ କେବଳ ୟୁପିଆଇ ପିନ୍ ଦେଇଦିଅ, ଜମା ବି ଦବ ନାହିଁ। ଇମ୍ପୋର୍ଟାଣ୍ଟ କଥା, ଜମା ବି ୟୁପିଆଇ ପିନ୍ ଦବ ନାହିଁ, କାରଣ ପଇସା ପାଇବା ପାଇଁ କୌଣସି ୟୁପିଆଇ ପିନ୍ ଦେବାକୁ ପଡ଼େ ନାହିଁ। ଆଉ ଲାଷ୍ଟ କାମ ହେଉଛି, ରିଲ୍ସଟାକୁ ସେଭ୍ କରି ରଖ, କାଳେ ହଜିଯିବ, ପାଇବ ନାହିଁ।